ବି.ଜେ.ଡି ର ମିଶନ 24 ପଦଯାତ୍ରା। ଆଗାମୀ ଇଲେକ୍ସନ ମିଶନ 24। ଓଡ଼ିଶାବାସୀଙ୍କୁ ଘରେ ଘରେ ସରକାରଙ୍କ ଯୋଜନା ଜନସାଧାରଣ କିପରି ଜାଣିପାରିବେ, ଏହାକୁ ମଧ୍ୟ ନଜର କରି ଆଜିର ଦିନରେ ବିଜେଡି ପକ୍ଷରୁ ଜନସଚେତନତା ପଦଯାତ୍ରା ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ ଓ ମ୍ୟାଡାମ ଗୀତା ନନ୍ଦଙ୍କ ନେତୃତ୍ୱରେ ଏବଂ ବିଜେଡିର ସମସ୍ତ କର୍ମକର୍ତ୍ତା ଉମୁରିଠାରୁ ସଂକଳ୍ପ ଯାତ୍ରା ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତର ଘର ଘର ବୁଲି ବିଜେଡିର ଯୋଜନାଗୁଡ଼ିକ ଅବଗତ କରାଇବା ପାଇଁ ସଂକଳ୍ପ ନେଇଛନ୍ତି। ବିଜେଡି ଆଗାମୀ 2024 ନିର୍ବାଚନରେ ଦୃଢ଼ତାର ସହିତ ପୁଣି ଜୟପୁରରୁ ଜିତିବା ପାଇଁ ଆଶା ବ୍ୟକ୍ତ କରିବା ସହିତ ପ୍ରତି ଲୋକଙ୍କ ପାଖରେ ସରକାରଙ୍କ ଜନହିତକର ଯୋଜନା କିପରି ସଚେତନ ସୃଷ୍ଟି ହେବ, ତାହା ପ୍ରତି କଟିବଦ୍ଧ।
ପବିତ୍ର ଗାନ୍ଧୀ ଜୟନ୍ତୀରୁ ଏବଂ ଆମ ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜୟପୁର ନିର୍ବାଚନ ମଣ୍ଡଳୀର ଉମୁରିଠାରୁ ଆମେ ସାନକାଉଡ଼ି ପର୍ଯ୍ୟନ୍ତ ଯିବୁ ଏବଂ ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଏବଂ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଏ ସମସ୍ତ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି, ତାକୁ ଲୋକଙ୍କ ନିକଟରେ ସଚେତନ କରିବା, ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ତା ସାଥେ ସାଥେ ଲୋକଙ୍କର ଯଦି ଆଉ କିଛି ସମସ୍ୟା ରହିଛି, ସେ ସମସ୍ୟା ବି ଲୋକଙ୍କଠୁ ଶୁଣି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। ତାକୁ ଯେମିତି ରିଡ୍ରେସ୍ କରାଯାଇପାରିବ, ତା ସମାଧାନ ଯେମିତି କରାଯାଇପାରିବ, ଲୋକଙ୍କର ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଆଜି ଘର ଘର ଆମେ ବୁଲି ପଦଯାତ୍ରାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
କେତେ ଦିନ ଜାଣେ ପଦଯାତ୍ରା ରହିବ?
ଇଏ 2 ତାରିଖରୁ, ଆଜିଠାରୁ ଆରମ୍ଭ କରିକି 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ପଦଯାତ୍ରା।
ଆପଣ କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଏ ଯୋଉ ପଦଯାତ୍ରା?
ଇଏ ପରିବର୍ତ୍ତନ, ଜୟପୁର ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନର ନାରା ନେଇ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଗଲା 10 ବର୍ଷ ଭିତରେ ଯେଉଁଭଳି ଭାବରେ ନବୀନ ବାବୁ ବିକାଶର କାର୍ଯ୍ୟକ୍ରମ ସବୁ କରୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବାରେ ଯେଉଁ ଅସୁବିଧା ହେଉଛି ଏବଂ ଯେଉଁ ଯିଏ ଲୋକପ୍ରତିନିଧି ରହିଛନ୍ତି, ସିଏ ଯେଉଁଭଳି ଭାବରେ ବୈମାତୃକ ମନୋଭାବ ସାଧାରଣ ଜନତାଙ୍କ ପ୍ରତି ରଖିଛନ୍ତି, ତାର ପ୍ରତିବାଦରେ ଏକ ପରିବର୍ତ୍ତନ, ନବୀନ ବାବୁଙ୍କ ସାଥିରେ ଚାଲିବା, ବିଜୁ ଜନତା ଦଳ ସାଥିରେ ଚାଲିବା, ଶଙ୍ଖ ଚିହ୍ନ ସାଥିରେ ଚାଲିବା, ଏହି ପରିବର୍ତ୍ତନର ନାରା ଦେଇ ଆମେ ଲୋକଙ୍କ ପାଖକୁ ଯାଉଛୁ।
ଗୋଟେ ଏମିତି ମୁଦ୍ଦା କୁହନ୍ତୁ, ଯୋଉ ମୁଦ୍ଦାକୁ ଆପଣ ବେଶୀ ଫୋକସ୍ କରିକି ଆଗକୁ ଯିବେ।
ସବୁ ମୁଦ୍ଦା, ବହୁ ମୁଦ୍ଦା ରହିଛି ଆମ ନିକଟରେ।
ଗୋଟେ ମୁଦ୍ଦା କୁହନ୍ତୁ।
ବହୁ ମୁଦ୍ଦା ରହିଛି ଲୋକଙ୍କ ନିକଟରେ। ସିଏ ଆଜି ପର୍ଯ୍ୟନ୍ତ ବିଗତ 10 ବର୍ଷ ଭିତରେ କୌଣସି ଗ୍ରାମକୁ ସେ ଯାଇପାରିନାହାନ୍ତି। ଜଣେ ବିଧାୟକ, ଜଣେ ପ୍ରତିନିଧି ହେଇ ସେ କୌଣସି ଗ୍ରାମକୁ ଯାଇପାରିନାହାନ୍ତି। କୌଣସି ଗ୍ରାମର କୌଣସି ଲୋକଙ୍କର ସମସ୍ୟା ସେ କେବେ ସମାଧାନ କରିପାରିନାହାନ୍ତି। ଏକଥା ସାଧାରଣ ଜନତା କହିବେ। ଇଏ ସାଧାରଣ ଜନତାଙ୍କର ସ୍ୱର। ତେଣୁ ସେଇ ସ୍ୱରକୁ ନାରା ଦେଇ ଆମେ ଲୋକଙ୍କ ସାଥିରେ ଚାଲିବୁ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ।